ପୋଲିସ ପକ୍ଷରୁ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 64ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶହୀଦ ସ୍ତମ୍ଭରେ ପୁଷ୍ପଗୁଚ୍ଛ ଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବାସୁଦେବ ସ୍ୱାଇଁ, ଡିଏସ୍ପି ହୃଷିକେଶ ନାୟକ, ସୁବ୍ରତ ବେହେରା, ଡିଆଇଭି ଡିଏସ୍ପି ପ୍ରଭାତ ସେଠୀ, ସର୍ବେଶ୍ୱର ବେହେରା, ଅଶୋକ କୁମାର ସାହୁ, ଗୋବିନ୍ଦ ଚନ୍ଦ୍ର ବୁରୁଡ଼ା, ପ୍ରଦୀପ୍ତ କୁମାର ରାଉତ ପ୍ରମୁଖ ସହ ଡିପିଓ ହେଡ୍ କ୍ଲର୍କ ବିନୋଦ ବିହାରୀ ମିଶ୍ର ସମେତ ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଜିଲ୍ଲା ପୋଲିସର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ପକ୍ଷରୁ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦେଶ ପାଇଁ ଯେଉଁ ପୋଲିସ କର୍ମୀ ଶହୀଦ ହୋଇଛନ୍ତି, ସେମାନେ ଆମ ପାଇଁ ଚିରସ୍ମରଣୀୟ ଏବଂ ତାଙ୍କ ବଳିଦାନ ଆମକୁ ଲୋକଙ୍କ ସେବା କରିବା ପାଇଁ ପ୍ରେରଣା ଦେବ ବୋଲି ଏସ୍ପି ନିଜ ଅଭିଭାଷଣରେ କହିଥିଲେ। ଶହୀଦ ଦିବସ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଅଷ୍ଟମ ଶହୀଦ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିସହ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଶହୀଦ ଦିବସ ପାଳନ ଅବସରରେ ପଡ଼ିଆରେ ଶହୀଦମାନଙ୍କର ପରିବାର ସଦସ୍ୟ ଏବଂ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶହୀଦର ପରିବାରମାନଙ୍କୁ ମୁଖ୍ୟ ଅତିଥି ଏସ୍ପି ଶ୍ରୀ ପାତ୍ର ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶହୀଦଙ୍କ ସମ୍ମାନ ଉଦ୍ଦେଶ୍ୟରେ ତିନି ରାଉଣ୍ଡ ଫାୟାର କରାଯାଇଥିଲା। Bureau report, Question Hour.